ମିତ୍ତଲ କମ୍ପାନୀର ପାର୍କିଂ ବ୍ୟବସ୍ଥା ଭେଳିକି। 50 ଗାଡ଼ିର ପାର୍କିଂ, 5000 ଗାଡ଼ିରେ ପରିବହନ। ମିତ୍ତଲ କମ୍ପାନୀ କବ୍ଜାରେ ବାମେବାରୀ ପଳାସପଙ୍ଗା ରାସ୍ତା, ବାମେବାରୀ ପଳାଙ୍ଗପଙ୍ଗା ରାସ୍ତା। ଆମ୍ବୁଲାନ୍ସ, ସ୍କୁଲ ବସ୍ ଓ ଯାତ୍ରୀ ସେବା ସମ୍ପୂର୍ଣ୍ଣ ଠପ୍। ଏଭଳି କମ୍ପାନୀମାନଙ୍କୁ ଏ ଖଣି ଅଞ୍ଚଳରୁ ତଣ୍ଟିଆ ମାରି ବିଦା କରିବା କଥା ବୋଲି ଚର୍ଚ୍ଚା ହେଲାଣି ଖଣି ଅଞ୍ଚଳରେ। ଗତକାଲିଠାରୁ ବାମେବାରୀ ପଳାସପଙ୍ଗା ରାସ୍ତାର ବଡ଼ କାଳିମାଟିଠାରୁ ନୟାଗଡ଼ ପର୍ଯ୍ୟନ୍ତ ଏଭଳି ଟ୍ରାଫିକ୍ ଜାମ୍ ହୋଇଛି ଯେ ଆମ୍ବୁଲାନ୍ସ ଓ ବାଇକ୍ ତ ଦୂରର କଥା, ଜଣେ ପାଦରେ ଚାଲି ଚାଲି ଯିବାଟା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଜନସାଧାରଣ। ଗତବର୍ଷ ଏଭଳି ପରିସ୍ଥିତି ସୃଷ୍ଟି ହେବା ପରେ ସ୍କୁଲ ଛାତ୍ରଛାତ୍ରୀମାନେ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଗଣଧାରଣା ଦେଇଥିଲେ। ସେହି ଗଣଧାରଣା ପରେ ଏକ ପାର୍କିଂ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ କମ୍ପାନୀ ମାତ୍ର 50ରୁ 60 ପାଖାପାଖି ଟ୍ରକ୍ ଠିଆ ହେବା ଭଳି ଏକ ପାର୍କିଂ ବ୍ୟବସ୍ଥା ନୟାଗଡ଼ ବାବା ମୁକ୍ତେଶ୍ୱର ମନ୍ଦିର ଗେଟ୍ ସମ୍ମୁଖରେ କରିଛନ୍ତି। କିନ୍ତୁ ଏହି ପାର୍କିଂ କେବଳ ଜିଲ୍ଲା ପ୍ରଶାସନ ଏବଂ ଅଞ୍ଚଳବାସୀକୁ ଦେଖାଇ କମ୍ପାନୀ ବାହବା ନେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କାରଣ ମାତ୍ର 50ରୁ 60 ପାଖାପାଖି ଟ୍ରକ୍ ଠିଆ ହେବା ଭଳି ପାର୍କିଂ ବ୍ୟବସ୍ଥା କରି ହଜାର ହଜାର ଗାଡ଼ିରେ ପରିବହନ କଲେ ଟ୍ରାଫିକ୍ ନିୟନ୍ତ୍ରଣ ହେବ କେମିତି ବୋଲି ଜନସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। କମ୍ପାନୀ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଲୋକଦୃଷ୍ଟିଆ କାର୍ଯ୍ୟ କରିବା ତ ଦୂରର କଥା, ପିଇବା ପାଣି ଟୋପାଏ ମଧ୍ୟ ପାଇପ୍ ଯୋଗେ ଯୋଗାଇ ଦେଇନଥିବା ଦେଖିବାକୁ ମିଳିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା କଥା ତ ଚୁଲିକି ଯାଉ। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ସମ୍ଭବ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଆଉ ଗୋଟିଏ ବଡ଼ ପାର୍କିଂ ବ୍ୟବସ୍ଥା କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଯଦି କୌଣସି ପ୍ରକାରର ସ୍ଥାୟୀ ସମାଧାନ ନ ହୁଏ, ତେବେ ବାଧ୍ୟ ହୋଇ ଜନସାଧାରଣ ଲୋଡ୍ ହୋଇ ଆସୁଥିବା ଟ୍ରକ୍ଗୁଡ଼ିକୁ ପୁଣି ଯେଉଁ ଖଣିରୁ ଲୋଡ୍ ହୋଇ ଆସୁଛି ସେହି ଖଣିକୁ ଫେରସ୍ତ କରିବା ପାଇଁ ମେଳି ବାନ୍ଧିଲେଣି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।